Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଓଡ଼ିଆ ବ୍ୟାକରଣର ବିଶେଷଣ ପଦ ପଢ଼ିବା। ତ ବିଶେଷଣ ପଦ କାହାକୁ କୁହାଯାଏ, ତାର ସଂଜ୍ଞା କ'ଣ, ତାର ପ୍ରକାର କେତେ ପ୍ରକାର, ଆଉ ତାକୁ ଆମେ କେଉଁଠି କେଉଁଠି ପ୍ରୟୋଗ କରିବା ସେ ବିଷୟରେ ପଢ଼ିବା। ତ ଆମର ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ବିଶେଷ୍ୟ ପଦ କାହାକୁ, ବିଶେଷ୍ୟ ପଦ ବିଷୟରେ ପଢ଼ିଥିଲେ ଏବଂ ବିଶେଷ୍ୟ ପଦର 20ଟି କୋଶ୍ଚିନ୍ ମଧ୍ୟ ତୁମମାନଙ୍କ ପାଇଁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ତୁମମାନଙ୍କ ପାଇଁ କରିଥିଲି। ତ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହ, ସେମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି କ୍ଲାସ୍ ୱାନ୍ର ଲିଙ୍କଟା, ତୁମେ ଯାଇକି ସେଠୁ ଦେଖିନେବ କ୍ଲାସ୍ ଓଡ଼ିଆର ଫାର୍ଷ୍ଟ କ୍ଲାସ୍ଟା। ତ ଆଜି ଆମେ ପଢ଼ିବା ବିଶେଷଣ ପଦ ବିଷୟରେ ପଢ଼ିବା। ତ ବିଶେଷଣ କାହାକୁ କୁହାଯାଏ ପିଲେ? ନା ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ତ ବିଶେଷଣ କାହାକୁ କୁହାଯାଏ? ନା ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ଯେମିତିକି ମୁଁ ମନେକର କହିଲି, ପ୍ରଥମ ଏକ୍ଜାମ୍ପଲ୍ ତୁମକୁ ଦେଇଛି, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି। ଏଥିରେ ବିଶେଷ୍ୟ ପଦ କିଏ? ନା ଲୋକଟି। ତ ଲୋକଟି ହେଲା ବିଶେଷ୍ୟ ପଦ। ମୁଁ ତୁମକୁ କହିଲି କ'ଣ, ବିଶେଷଣ କାହାକୁ କୁହାଯାଏ? ନା ଯେ ବିଶେଷ୍ୟ ପଦକୁ ବିଶେଷିତ କରିବ। ବିଶେଷିତ ବୋଲେ କ'ଣ? ନା ଦେଖ, ତାର ଗୋଟେ ସ୍ୱତନ୍ତ୍ରତା ଜାହିର କରିବ। ମୁଁ ଖାଲି କହିଦେଲି ଲୋକଟି। ତ ଲୋକଟି କହିଲେ ତୁମେ ବୁଝିପାରିଲ କି? ଲୋକଟି କହିଲେ ବିଭିନ୍ନ ପ୍ରକାର ଜିନିଷ ଆସିବ। ତ ତାର ଗୋଟେ ସ୍ୱତନ୍ତ୍ରତା ପ୍ରକାଶ କରିବ। ଯେମିତିକି ମୁଁ କହିବି କ'ଣ ନା ବୁଢ଼ା ଲୋକ, ଲୋକଟି ଯୁବକ। ତ ଯେଉଁ ବୁଢ଼ା ଶବ୍ଦଟା ଆସିଲା, ଏ ବୁଢ଼ା ହେଲା ଆମର ପିଲେ ବିଶେଷଣ। କାହିଁକି ନା ସେ ବିଶେଷ୍ୟ ପଦଟିକୁ ବିଶେଷିତ କଲା, ତାର ଏଇ ବିଶେଷ୍ୟ ପଦର ସ୍ୱତନ୍ତ୍ରତାଟାକୁ ଜାହିର କଲା। ସେଥିପାଇଁ ଇଏ କ'ଣ ହେଲା ପିଲେ? ନା ବିଶେଷଣ ପଦ। ତ ଫାଷ୍ଟରେ କ'ଣ କହିଲା ତୁମକୁ? ନା ବୁଢ଼ା ଲୋକଟି। ତ ବୁଢ଼ା ହେଲା ବିଶେଷ୍ୟ। ସରଳ ଲୋକଟି ଆଜିକାଲି ପ୍ରତାରଣାର ଶିକାର ହେଉଛି। ତ ଏଇଥିରେ ବିଶେଷଣ କି, ବିଶେଷ୍ୟ କିଏ? ନା ଲୋକଟି। ବିଶେଷଣ କିଏ? ନା ସରଳ ଲୋକ। ବୁଝିହେଲା? ତାପରେ ଆସିଲା, ଦଦରା ନାବରେ ବସି ନଦୀ ପାର ହେବା ଠିକ୍ ନୁହେଁ। ଦେଖ, ନାବ ଅର୍ଥ ଡଙ୍ଗା। ତ ଡଙ୍ଗାଟା କେଉଁ ଭଳିଆ ଥିଲା ପିଲେ? ନା ଦଦରା। ଦଦରା ମାନେ ନା ନଷ୍ଟ ହୋଇଯାଇଥିଲା। ତ ଦଦରା ନାବରେ ଆମେ ଯଦି ଡଙ୍ଗା ପାର ହେବା, ଡଙ୍ଗା ନିହାତି ବୁଡ଼ିଯିବ। ତ ନାବକୁ ବିଶେଷିତ କଲା କିଏ? ଦଦରା। ତ ଦଦରା ହେଲା ଏଠି ବିଶେଷଣ। ପାଚିଲା ଆମ୍ବ ଖାଇବାକୁ ମିଠା ଲାଗେ। ଦେଖ, ଆମ୍ବ ହେଲା ବିଶେଷ୍ୟ, ପାଚିଲା ହେଲା ବିଶେଷଣ। ଏଇଭଳିଆ ତୁମକୁ ଉଦାହରଣ କେତେ ଦେଇଛି, ଯେମିତିକି ମୂଲିଆଟି ଦିନକୁ 80 ଟଙ୍କା ମଜୁରୀ ପାଉଛି। 80 ଟଙ୍କା, ମୂଲିଆଟା ହେଲା କ'ଣ? ବିଶେଷ୍ୟ। 80 ଟଙ୍କା ହେଲା କ'ଣ ଏଠି ତାର ବିଶେଷଣ। ତାଙ୍କ ପାଖରେ ପ୍ରଚୁର ଟଙ୍କା ଅଛି। ତାଙ୍କ ପାଖରେ ଟଙ୍କା ଅଛି କେତେ? ନା ପ୍ରଚୁର। ଭୀମସେନଙ୍କୁ ଦ୍ୱିତୀୟ ପାଣ୍ଡବ କୁହାଯାଏ। ମାନେ ପାଣ୍ଡବ ଯେଉଁ ପାଞ୍ଚ ଭାଇ ଭିତରୁ ଦେଖ ସ୍ପେସିଫିକ୍ କଲା, ଭୀମସେନ କଥା ଆସିଲା। ତ ଭୀମସେନ କଥା ଯେତେବେଳେ ଆସିଲା, ଭୀମସେନକୁ ଆମେ କ'ଣ କହିଲେ? ନା ଦ୍ୱିତୀୟ ପାଣ୍ଡବ। ଦେଖ, ଭୀମସେନ ହେଲା କ'ଣ? ବିଶେଷ୍ୟ। ଦ୍ୱିତୀୟଟା ତାକୁ କ'ଣ ଦେଲା? ବିଶେଷିତ କଲା, ତାର ସ୍ୱତନ୍ତ୍ରତା ଜାହିର କଲା ଯେ ଭୀମସେନ ହିଁ ଦ୍ୱିତୀୟ ପାଣ୍ଡବ। ଗୋଲାପ ଫୁଲଟି ଦେଖିବାକୁ ସୁନ୍ଦର। ଗୋଲାପ ଫୁଲ ବିଶେଷ୍ୟ, ସୁନ୍ଦର ବିଶେଷଣ। ବୁଝିହେଲା? ଦେଖ, ତ ଯଦି ତମେ ଏଇ ଯେଉଁ ଉଦାହରଣ ଗୁଡ଼ିକ ଦେଲି, ସେଥିରେ ବୁଢ଼ା, ସରଳ, ଦଦରା, ପାଚିଲା, 80, ପ୍ରଚୁର, ଦ୍ୱିତୀୟ, ସେ, ସୁନ୍ଦର, ଏଗୁଡ଼ିକ ସବୁ ବିଶେଷଣ ତୁମକୁ କହିଲି। ଏମାନଙ୍କ ଭିତରୁ ବୁଢ଼ା କ'ଣ ଲୋକଟିକୁ ବିଶେଷିତ କଲା, ସରଳ ଲୋକଟିକୁ ପୁଣି ବିଶେଷିତ କଲା, ଦଦରା ନାବକୁ, ପାଚିଲା ଆମ୍ବକୁ, ପ୍ରଚୁର ଟଙ୍କାକୁ, ଦ୍ୱିତୀୟ ପାଣ୍ଡବକୁ, ସେ ଫଳକୁ, ଆଉ ସୁନ୍ଦର ହେଲା ଗୋଲାପକୁ ବିଶେଷିତ କରୁଅଛି। ତା ଅର୍ଥ ତୁମକୁ କହିଥିଲି ପ୍ରଥମରୁ ପଢ଼ିଲା ଟାଇମ୍ରେ ନା ବିଶେଷିତ କରିବା ଅର୍ଥ ହେଲା ଅନ୍ୟ ପଦର ସ୍ୱତନ୍ତ୍ରତା ଜାହିର କରିବା। ବିଶେଷ୍ୟ ପଦର ସ୍ୱତନ୍ତ୍ରତା ଜାହିର କରିବାଟା ହେଲା କ'ଣ? ବିଶେଷଣ। ଯେମିତିକି ବୁଢ଼ା ଲୋକ, ଲୋକ ତ ରହିଲା, ଲୋକ ହେଲା, ତୁମେ ଜାଣିଲ ଯେ ଲୋକ ହେଲା ବିଶେଷ୍ୟ। କିନ୍ତୁ ତା ପୂର୍ବରୁ ଯେତେବେଳେ ତୁମେ ଲଗେଇଦେଲ ବୁଢ଼ା, ବୁଢ଼ା ଲୋକ, ତ ଏଇ ଯେଉଁ ଲୋକକୁ ତାର ସ୍ୱତନ୍ତ୍ରତାଟା ଜାହିର କଲା ଯେ ଲୋକଟି କିପରି ଦେଖିବାକୁ ନା ବୁଢ଼ା। ବୁଝିହେଲା? ତାପରେ ଆମେ ପଢ଼ିବା ବିଶେଷଣର ପ୍ରକାର ଭେଦ। ବିଶେଷଣକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ଏବଂ ତାକୁ କେଉଁଠି କେଉଁଠି ମଧ୍ୟ ଆମେ ତାର ବ୍ୟବହାର କରିପାରିବା, ପ୍ରୟୋଗ କରିପାରିବା, ସେ ବିଷୟରେ ପଢ଼ିବା। ତ ପ୍ରଥମେ ଆସିଲା ପିଲେ ବିଶେଷ୍ୟର ବିଶେଷଣ। ପ୍ରଥମେ କ'ଣ ଆସିଲା ଆମର? ନା ବିଶେଷ୍ୟର ବିଶେଷଣ।
ତ ବିଶେଷ୍ୟର ବିଶେଷଣ କଥା ଯଦି ଚିନ୍ତାକୁ ଆସିଲା, ତ ବିଶେଷ୍ୟର ବିଶେଷଣ ମାନେ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ତା ସଂଖ୍ୟା କିମ୍ବା ତାର ପରିମାଣ ଆଦିକୁ ପ୍ରକାଶ କରେ, ତାକୁ ଆମେ ବିଶେଷ୍ୟର ବିଶେଷଣ କହିବା। ତ ଯେଉଁ ବିଶେଷ୍ୟ ପଦର ଗୁଣ ହେଉ, ଅବସ୍ଥା ହେଉ, ସଂଖ୍ୟା ହେଉ, ପରିମାଣ ଆଦିକୁ ବିଶେଷିତ କରିବ, ତାକୁ ଆମେ ବିଶେଷ୍ୟର ବିଶେଷଣ କହିବା। ଦେଖ, ପ୍ରଥମେ ଦେଲା ବାଳିକା, ସୁନ୍ଦରୀ ବାଳିକା। ଉଦାହରଣ ଦେଇଛି ତୁମକୁ, ଦେଖ, ସୁନ୍ଦରୀ ବାଳିକା। ସୁନ୍ଦରୀ ବାଳିକାରେ ବାଳିକା ହେଲା ବିଶେଷ୍ୟ ପଦ। ତ ଯେଉଁ ସୁନ୍ଦରୀ ଶବ୍ଦଟି ଲାଗିଲା ତା ପୂର୍ବରୁ, ଏଇଟା କି ବିଶେଷଣ ହେବ ନା ବିଶେଷ୍ୟର ବିଶେଷଣ। ନୀଳ ଆକାଶ, ଆକାଶ ହେଲା ବିଶେଷ୍ୟ, ନୀଳ ତାକୁ ସ୍ପେସିଫାଏ କଲା ବା ତାର ସ୍ୱତନ୍ତ୍ରତା ଜାହିର କଲା। ତ ନୀଳ ଆକାଶ, ଆକାଶ ହେଲା ଆକାଶ ନୀଳ, ନୀଳଟା ଏଠି କ'ଣ ହେଲା ନା ବିଶେଷ୍ୟର ବିଶେଷଣ। ଭଙ୍ଗା ଘର, ଘର ତ ଘର, କେମିତି ଘର ନା ଭଙ୍ଗା ଘର। ଏଇ ଯେଉଁ ଭଙ୍ଗା ଆସିଲା, ଭଙ୍ଗାଟା ହେଲା କ'ଣ? ବିଶେଷ୍ୟର ବିଶେଷଣ। ବୁଝିହେଲା? ବିଶେଷ୍ୟର ବିଶେଷଣ କ'ଣ କାହାକୁ କୁହାଗଲା ନା ଯେଉଁ ବିଶେଷଣ ପଦ ବିଶେଷ୍ୟର ଗୁଣ ହେଉ, ଅବସ୍ଥା ହେଉ, ସଂଖ୍ୟା ହେଉ, ପରିମାଣ ଆଦିକୁ ପ୍ରକାଶ କରେ, ତାକୁ ଆମେ ବିଶେଷ୍ୟର ବିଶେଷଣ କୁହାଯାଏ। ଉଦାହରଣ ଯେମିତି କହିଲି, ସୁନ୍ଦରୀ ବାଳିକା, ନୀଳ ଆକାଶ ଆଉ ଭଙ୍ଗା ଘର। ବୁଝିଲ? ନେକ୍ସଟ ଆସିଲା ଗୁଣବାଚକ ବିଶେଷଣ। ତ ଗୁଣବାଚକ ନିହାତି ଗୋଟେ ଗୁଣକୁ ବୁଝାଉଥିବ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ବା ଅନ୍ୟ ପଦ, ବିଶେଷ୍ୟ ପଦ ହେଉ କିମ୍ବା ଅନ୍ୟ ଯେକୌଣସି ପଦର ଗୁଣକୁ ପ୍ରକାଶ କରୁଛି, ତାକୁ ଆମେ ଗୁଣବାଚକ ବିଶେଷଣ କୁହାଯାଏ। ବୁଝିଗଲା? ସେ ବିଶେଷ୍ୟ ପଦ ହେଉ କିମ୍ବା ଅନ୍ୟ ପଦ, ଯେକୌଣସି ପଦ ହେଉ। ଯେମିତିକି ଦେଖ, ଲଙ୍କା। ଲଙ୍କା ମାନେ ଲଙ୍କା ଏଇଠି ଗୋଟେ ମନେକର ବିଶେଷ୍ୟ ପଦ କଥା ତୁମକୁ ଚିନ୍ତା କଲେ ଲଙ୍କା, ତା ପୂର୍ବରୁ ମୁଁ ଲଗେଇଲି କଞ୍ଚା ଲଙ୍କା। ତ ଯେଉଁ କଞ୍ଚା ଶବ୍ଦ ଲାଗିଲା କି ପାଚିଲା ଲଙ୍କା। କମଳା, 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 ମୁଁ ତା ପୂର୍ବରୁ ଲଗେଇଲି ଖଟା କମଳା କି ପାଚିଲା କମଳା। ଗଭୀର ଜଳ, ଜଟିଳ ପ୍ରଶ୍ନ, ସରଳ ଲୋକ, ନୀଳ ସମୁଦ୍ର ଇତ୍ୟାଦି ଇତ୍ୟାଦି। ଏଗୁଡ଼ିକ ତୁମ ପାଇଁ ଉଦାହରଣ ଦେଇଛି କିଛିଟା। ଦେଖ, ଗୁଣକୁ ବୁଝିଲା ନା ନାହିଁ? କମଳାଟା କେମିତି ଲାଗୁଛି? ଖଟା। ଯେମିତି ତୁମ ଘରେ ପଚାରୁଛି, ସେ ପିଲାଟା କେମିତି? ବହୁତ ଦୁଷ୍ଟ। ଦୁଷ୍ଟାମିଟା ତାର ଏଠି କ'ଣ ଗୁଣ ହେଲା ଗୋଟେ। ସେ ପିଲାଟା କେମିତି ନା ଭାରି ଭଲ, ଭଲଟା ତାର ଗୋଟେ ଗୁଣ ହେଲା। ସେମିତି କମଳାଟା କେମିତି ଲାଗୁଛି ତୁମକୁ? ତୁମେ କହିଲ ଖଟା। ତ ତା ଅର୍ଥ କମଳାରେ ଖଟା ଗୁଣଟା ରହିଛି। ତେଣୁ ସେଇଭଳିଆ ତ ଯଦି ତୁମ ପରୀକ୍ଷାରେ ପ୍ରଶ୍ନ ଆସିଲା, ମନେକର ଦେଇଛି ଖଟା କମଳା, ପ୍ରଶ୍ନ ଆସିଲା ପିଲେ ଖଟା କମଳା ତଳେ ଖଟା ତଳେ ରେଖାଙ୍କିତ ପଦ ଦେଇଛି, ତ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ତ ତୁମେ ଏଠି କ'ଣ କହିବ ନା ଏଇଟା ଗୁଣବାଚକ ବିଶେଷଣ। ବୁଝିହେଲା? ଦେଖ ପିଲେ, ତ ତୁମମାନଙ୍କୁ ଯାହା ବି ପଢ଼ଉଛି ପୁରା ବେସିକ୍ରୁ ଆରମ୍ଭ କରୁଛି, ଯେଉଁଟାକି ତୁମମାନଙ୍କ ପାଇଁ ଇଜି ରହିବ। ଇଭିନ୍ ତୁମେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ତୁମର ଓଡ଼ିଆ ଗ୍ରାମାର ଉପରେ ଯେକୌଣସି ଓଡ଼ିଆ ବ୍ୟାକରଣ ଉପରେ ଯେକୌଣସି କୋଶ୍ଚିନ୍ ଆସୁ, ଯେମିତିକି ତୁମମାନଙ୍କ ପାଇଁ କଷ୍ଟଦାୟକ ନ ହୁଏ, ତୁମେ ଆରାମସେ କରିପାରିବ। ସେଥିପାଇଁ ତୁମକୁ ପୁରା ବେସିକ୍ରୁ ପଢ଼େଇ ପଢ଼େଇ ଯାଉଛି, ତ ତୁମେମାନେ ଆରାମସେ ବୁଝି ବୁଝି ଯାଅ। ଯେଉଁଠି ବି ଡାଉଟ୍ ରହୁଛି ପଚାରି ପାରିବ, କମେଣ୍ଟ କର, ମୁଁ ତୁମକୁ ପୁଣି ସେଗୁଡ଼ିକ ଲାଇଭ୍ ଆସିକି କିମ୍ବା ଟେଲିଗ୍ରାମରେ ମୁଁ ଗୋଟେ ଗୋଟେ କ୍ଲାସ୍ ଆରେଞ୍ଜ କରୁଛି। ଟେଲିଗ୍ରାମରେ କ୍ଲାସ୍ ଆରେଞ୍ଜମେଣ୍ଟ କରିବି, ସେଇଠି ତୁମର ଯାହା ଯାହା ବି ଡାଉଟ୍ ଅଛି ମୁଁ ଗୋଟେ ଗ୍ରୁପ୍ଟେ ତିଆରି କରିଦେବି, ସେ ଗ୍ରୁପ୍ରେ ତୁମେମାନେ ଜଏନ୍ ହେଇଯିବ। ସେପାରେଟ୍ ଗୋଟେ ଡିସ୍କସନ୍ ଗ୍ରୁପ୍, ସେଇଥିରେ ଜଏନ୍ ହେଲା ପରେ ସେଇଠି କ'ଣ ପିଲେ ନା ତୁମମାନଙ୍କୁ ଯାହା ବି ତୁମର ଡାଉଟ୍ ରହୁଛି ସେଗୁଡ଼ିକ ମୋତେ ଲେଖିଦେବ, ତୁମକୁ ଗୋଟେ ଗୋଟେ କ୍ଲାସ୍ ଆସି ସେଗୁଡ଼ିକ ଡିଟେଲ୍ସ ବୁଝେଇଦେବି। 3 ନମ୍ବର ଆସିଲା ପିଲେ ଅବସ୍ଥାବାଚକ ବିଶେଷଣ। ଅବସ୍ଥା ଗୋଟେ ନିହାତି ଗୋଟେ ଅବସ୍ଥା। ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ହେଉ କିମ୍ବା ଅନ୍ୟ ପଦର ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଇବ, ତାକୁ ଆମେ ଅବସ୍ଥାବାଚକ ବିଶେଷଣ କହିଥାଉ। ଯେମିତିକି ଉଦାହରଣ ଦେଖ, ଗରିବ ଲୋକ, ଏଇ ଯେଉଁ ଗରିବଟା ତାର ଗୋଟେ ଅବସ୍ଥା। ଧନୀ ଲୋକ, ଗୋଟେ ଧନୀଟା ଲୋକର କ'ଣ, ଲୋକଟା ବିଶେଷ୍ୟ ପଦ ହେଲା। ଗରିବ ଲୋକ, ଲୋକଟାର ଗୋଟେ ଅବସ୍ଥା ନା ନାହିଁ? ଗରିବଟା ଗୋଟେ ଅବସ୍ଥା ଆମର। ଖସଡ଼ା ବାଟ, ବାଟଟା ତ ବାଟ ତ ରହିଲା, ବାଟଟା ଖସଡ଼ା, ତାର ବି ଗୋଟେ ଅବସ୍ଥା। ଛିଣ୍ଡା ଲୁଗା, ଲୁଗାଟା ଲୁଗା ଆମେ ନର୍ମାଲ ୟୁଜ୍ କରୁଛେ, ଛିଣ୍ଡା ଲୁଗା। ତଟକା ମାଛ, ମାଛ ମୁଁ ମନେକର କହିବି ମିଳା ମାଛ, ତ ଏ ଯେଉଁ ମିଳା ଶବ୍ଦଟା ଲଗେଇଲି, ମିଳାଟା କ'ଣ ତାର ଗୋଟେ ଅବସ୍ଥା ପିଲେ, ତା ଅର୍ଥ ସେ ସେଇ ଅବସ୍ଥାରେ ଅଛି, ଆଉ ଫେରିବନି। ଗୋଟେ ଲୁଗାଟେ ଛିଡ଼ି ଯାଇଛି ବା ଛିଣ୍ଡା ଲୁଗା ଆମେ ଯାହାକୁ କହୁଛେ, ସେ କ'ଣ କେବେ ନୂଆ ଲୁଗା ହେଇପାରିବ କି? ତୁମେ ତାକୁ ଯେତେ ସିଲେଇ କଲେ ବି ଗୋଟେ ଚିହ୍ନ ରହିବ ନା ନାହିଁ ପିଲେ? ତାର ସେଇଟା ଗୋଟେ ସ୍ୱତନ୍ତ୍ର ଅବସ୍ଥା ହେଇଗଲା। ଦଦରା ନାବ, ଭଙ୍ଗା ଖଟ, ବୃଦ୍ଧ ଲୋକ। ଏଗୁଡ଼ିକ ହେଲା କ'ଣ ପିଲେ ନା ଗୋଟେ ଗୋଟେ ଅବସ୍ଥା। ତ ଯଦି ତୁମର ପଡ଼ିଲା, ସେଇଭଳିଆ ପ୍ରଶ୍ନ ଆସିବ ପିଲେ, ଏଥିରୁ ବେଶୀ ଏମିତି ଆସେ, ଭଙ୍ଗା ଖଟ, ଭଙ୍ଗା ତଳେ ରେଖାଙ୍କିତ ପଦ ଦେଲା, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ତ ଏଇ ଯେଉଁ ଭଙ୍ଗାଟା ହେଲା ପିଲେ, ତାର ଗୋଟେ ଅବସ୍ଥା, ତେଣୁ ଏଇଟା ହେଲା ଅବସ୍ଥାବାଚକ ବିଶେଷଣ। ଏଇଭଳିଆ କୋଶ୍ଚିନ୍ ସବୁ ଏକ୍ଜାମରେ ଆସୁଛି। ତ ତୁମେ ଆରାମସେ ମାନେ ବେସିକ୍ରୁ ପଢ଼ି ପଢ଼ି ଚାଲ, କନସେପ୍ଟ ଦେଖ। ତୁମେ ଯାହା ବି କରୁଛ କର, ତୋ ମନକୁ ଆସିଥିବ ଯେ ମୁଁ 100ଟା କୋଶ୍ଚିନ୍ ଡିସ୍କସନ୍ କରିଦେବି ଆଉ ପରୀକ୍ଷାରେ ଲେଖିଦେବି। ଆରେ 100ଟା କୋଶ୍ଚିନ୍ ତୋତେ ଡିସ୍କସନ୍ କରିବାକୁ ହେଲେ କି 100ଟା କୋଶ୍ଚିନ୍ ଯଦି ତୁ ପଢ଼ିବୁ, ତୋତେ 100ଟା କୋଶ୍ଚିନ୍ ମନେ ରଖିବାକୁ ପଡ଼ିବ। କାହିଁକିନା ଆମର ଯଦି କନସେପ୍ଟ କ୍ଲିଅର୍ ନାହିଁ, ପ୍ରଥମେ କନସେପ୍ଟ, ଯଦି ଆମର କନସେପ୍ଟ କ୍ଲିଅର୍ ନାହିଁ, ଆମେ କୋଶ୍ଚିନ୍ କେମିତି କରିବା? ୟୁଟ୍ୟୁବକୁ ଯିବା ଭାରି, ଆମେ ୟୁଟ୍ୟୁବରେ ଯେଉଁ 1000ଟା କୋଶ୍ଚିନ୍ ଦେଖିଦେବା, ଏ କୋଶ୍ଚିନ୍ ଦେଖି ତାକୁ ଆମେ କ୍ଲିଅର୍ କରିଦେବା, ସମ୍ଭବ ନୁହଁ। ଆଗ ଆମେ ପ୍ରଥମେ କନସେପ୍ଟ କ୍ଲିଅର୍ କରିବା, କନସେପ୍ଟ ପରେ ଯାଇକି ଆମର କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ଆମକୁ ଇଜି ଲାଗିବ। ତେଣୁ ପ୍ରଥମେ କନସେପ୍ଟ। ତାପରେ ଆସିଲା 4 ନମ୍ବରରେ ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ କଥା ଆସୁଛି ମାନେ ଯେଉଁ ବିଶେଷଣ ପଦ ବିଶେଷ ପଦର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରିଥାଏ, ଯେମିତିକି 50 ଟଙ୍କା, 30 ଟଙ୍କା, 90 ବର୍ଷ, 90, 50, 50 ଜଣ, ସାତ ସମୁଦ୍ର ପାରି ହୋଇ, ସାତ ସମୁଦ୍ର, ସାତ ଦରିଆ, ଏଭଳିଆ ଯେଉଁ ବିଶେଷଣ ଗୁଡ଼ିକ ଆସିଲା, ଏଗୁଡ଼ିକ ସଂଖ୍ୟା। ଦେଖ, 30 ଟଙ୍କା, 30ଟା ଗୋଟେ ସଂଖ୍ୟା ନା, 90 ବର୍ଷ, 90 ଗୋଟେ ସଂଖ୍ୟା। ତ ସଂଖ୍ୟାବାଚକ ବିଶେଷଣଟା ତୁମକୁ ଜାଣିବାଟା କଷ୍ଟ ହେବ ନାହିଁ, ଆରାମସେ ତୁମେମାନେ ଜାଣିପାରିବ, ବୁଝିଗଲା? ଦୁଇରେ ଆସିଲା ପୂରଣବାଚକ ବିଶେଷଣ। ତୁମେ ମ୍ୟାଥ୍ ଯେଉଁମାନେ ବା ଗଣିତ ଯେଉଁମାନେ କରିଛ, ସେଥିରେ ଗୋଟେ ପୂରଣବାଚକ ସଂଖ୍ୟା ପଢ଼ିଥିବ। ପୂରଣବାଚକ ସଂଖ୍ୟା କ'ଣ ନା ଯେମିତିକି 1 ଲେଖୁଛ, 1ଟା ହେଲା ପିଲେ କ'ଣ ନା ସଂଖ୍ୟାବାଚକ। ପୂରଣବାଚକ ତାକୁ କଲେ କ'ଣ ହେବ ନା ପ୍ରଥମ। 2 ଲେଖୁଛ, ତାକୁ ଯଦି ଆମେ ପୂରଣବାଚକ କରିବା ଦ୍ୱିତୀୟ। 3 ଲେଖୁଛ, ତାକୁ ଆମେ ପୂରଣବାଚକ କଲେ ତୃତୀୟ। 6 ଲେଖୁଛ, ତାକୁ ପୂରଣବାଚକ କଲେ ଷଷ୍ଠ। ଏଇଭଳିଆ ଏ ଯେଉଁ ଷଷ୍ଠ, ଦ୍ୱିତୀୟ, ପ୍ରଥମ, ତୃତୀୟ ଏଗୁଡ଼ିକ ଆସିଲା, ଏଗୁଡ଼ିକ ହେଲା ପୂରଣବାଚକ ବିଶେଷଣ। ନା 1, 2, 3 ପ୍ରଭୃତି ସଂଖ୍ୟାବାଚକ ଶବ୍ଦମାନଙ୍କର ଉତ୍ପନ୍ନ ଅଥଚ ଗୋଟିଏ ବ୍ୟକ୍ତି ବା ବସ୍ତୁକୁ ନିର୍ଦ୍ଦେଶ କରୁଥିବା ବିଶେଷଣ ପଦକୁ ଆମେ ପୂରଣବାଚକ ବିଶେଷଣ କହିଥାଉ। ଯେମିତିକି ପ୍ରଥମ ପରୀକ୍ଷା, ଦ୍ୱିତୀୟ ଧାଡ଼ି, ତୃତୀୟ ପାଣ୍ଡବ, ଚତୁର୍ଥ ଝିଅ, ଅଷ୍ଟାଦଶ ଅଧ୍ୟାୟ, ପଞ୍ଚମ ବେଦ, ଏଗୁଡ଼ିକ ହେଲା ସବୁ ପୂରଣବାଚକ ବିଶେଷଣ। ଆଉ ଥରେ କହିଦେଉଛି, ଦେଖ ଭଲସେ ଏଇଠି ଅଛି ତୁମମାନଙ୍କ ପାଇଁ। ଦେଖ, ପରୀକ୍ଷାରେ ତୁମମାନଙ୍କ ପାଇଁ ଇଜି କେମିତି ହେବ? ସଂଖ୍ୟା ମନେକର 1 ଦେଇଛି, 1 ଗୋଟିଏ ପିଲା, ତ ଏଇ ଯେଉଁ 1 ତଳେ ଯଦି ଗାର ଦେଲା, ଏଇଟା କେଉଁ ବାଚକ ଯିବ ନା ସଂଖ୍ୟାବାଚକ ବିଶେଷଣ ଯିବ ହରି, ତୁମକୁ କଷ୍ଟ ହେବନି, ତମେ କନଫ୍ୟୁଜ୍ ରହିବ। ମନେକର ଦେଲା ପ୍ରଥମ ପିଲା, କେତେ ପିଲାଙ୍କର ଏଠି କନଫ୍ୟୁଜନ୍ ଥାଏ, ପ୍ରଥମ ପିଲା, ତ ପ୍ରଥମ ଶବ୍ଦଟା ଆସିଲା, ଆରେ ପ୍ରଥମ ମାନେ ତ ଗୋଟେ ସଂଖ୍ୟା, ପ୍ରଥମ କେବେ ଗୋଟେ ସଂଖ୍ୟା ହେଇପାରିବ କି? 1, 2, 3, 4 ତୁମେ କହିପାରିବ। ତ କେତେବେଳେ ତୁମେ ପଇସା, ତୁମେ ଛୁଆ ଗଣିଲା ବେଳକୁ 1, 2, 3, 4, 5, 6, 7, 8 କରି ଗଣୁଛ। କେତେବେଳେ ଛୁଆ ଗଣିଲା ବେଳକୁ କହୁଛ କି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି କହୁଛେ କି ଆମେ? କି ପଇସା ଗଣିଲା ବେଳକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପଇସା କହୁଛେ? କେବେ ନାହିଁ ନା। ତ ଯଦି ପ୍ରଥମ, ଦ୍ୱିତୀୟ, ପଞ୍ଚମ, ଚତୁର୍ଥ, ପଞ୍ଚଦଶ ଯାହା ବି ଆସିଲା, ଏଭଳିଆ ଶବ୍ଦ ଯଦି ଆସିଲା, ସେଇଟା ତୁମେ ଆଖି ବୁଜିକି ପୂରଣବାଚକ ବିଶେଷଣ ବୋଲି କହିବ। ବୁଝିଗଲା? ନେକ୍ସଟ ଆମର ଆସିଲା ପରିମାଣବାଚକ। ପରିମାଣ ମାନେ ଗୋଟେ ମାପ, ଯେମିତିକି ଆମେ କହୁଛେ କିଲେ ମାଛ, କିଲେ ଚିନି, 1 ଲିଟର ତେଲ, ଏଭଳିଆ ଏଗୁଡ଼ା ଗୋଟେ ପରିମାଣ, ଯାହାର ଗୋଟେ ଓଜନ କରୁଛେ ନା। ଯେଉଁ ବିଶେଷଣ ପଦ ବିଶେଷ ପଦର ପରିମାଣକୁ ବୁଝାଇଥାଏ, ତାକୁ ଆମେ ପରିମାଣବାଚକ ବିଶେଷଣ କୁହାଯାଏ। ଯେମିତିକି କିଲେ ମାଛ, ଟିକିଏ ଲୁଣ, ବୋତଲେ ଘିଅ, ଏକରେ ଜମି, ବାଟିଏ ଜମି, ସେରେ ଚାଉଳ, ପାଏ, ପାଏ ବୋଲି ବୁଝୁଛ ତ? 250 ଗ୍ରାମ ପାଏ ଚାଉଳ, ମନେକର ପାଏ ଡାଲି ହେଲା। ଏଗୁଡ଼ିକ ହେଲା ପରିମାଣବାଚକ। ପରିମାଣ ତ ପରିମାଣ, ସଂଖ୍ୟା ଆଉ ପୂରଣବାଚକ, ଏଗୁଡ଼ିକ ତୁମକୁ ଜାଣିବାର ଅସୁବିଧା ନାହିଁ। କିଲେ, ଲିଟରଟେ, ଏକରେ, ଏଗୁଡ଼ିକ ତୁମେ କହିବ କି ଏବେ ପୂରଣବାଚକ ବୋଲି? ନାହିଁ, ଏଗୁଡ଼ିକ ହେଲା ପରିମାଣବାଚକ। ବୁଝିହେଲା? ନେକ୍ସଟ ଆସିଲା ଆମର ବିଧେୟ ବିଶେଷଣ। ଦେଖ ତୁମେ ନା ଦେଖ, ତୁମେ ଯେତେ ବି ଉଦାହରଣ ପଢ଼ିଲଣି କି ଯାହା ବି ପଢ଼ିଲଣି, ତୁମେ ସବୁବେଳେ ଦେଖିଛ ନା ବିଶେଷଣ ପଦଟା ବିଶେଷଣ ପଦଟା ଆମର କେମିତି ବ୍ୟବହାର ହେଉଛି ନା ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହେଉଛି। ବିଶେଷ୍ୟ ପଦ ମନେକର ବୁଢ଼ା ଲୋକ, ପ୍ରଥମ ପରୀକ୍ଷା। ଦେଖ, ଏଇ ଯେଉଁ ଗୁଡ଼ାକ ଆସିଲା, ବୁଢ଼ା ଲୋକ, ପ୍ରଥମ ପରୀକ୍ଷା। ଦେଖ, ଲୋକ ଭଲସେ କଥା ଦେଖ, ବୁଢ଼ା ଲୋକ, ଏ ଯେଉଁ ବୁଢ଼ା ଲୋକ ପ୍ରଥମ ପରୀକ୍ଷା। ଦେଖ, ବୁଢ଼ା ଲୋକ ପ୍ରଥମ ପରୀକ୍ଷା, ଏ ବୁଢ଼ା ଲୋକର ପୂର୍ବରୁ ଅର୍ଥାତ୍ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇଛି। ଏମିତି ପ୍ରଥମ ପରୀକ୍ଷା, ଏ ପରୀକ୍ଷା ପୂର୍ବରୁ ପ୍ରଥମଟା ବ୍ୟବହାର ହେଇଛି ବିଶେଷଣଟା। କିନ୍ତୁ ବିଧେୟ ବିଶେଷଣରେ କ'ଣ ହେବ ନା ବିଶେଷଣ ପଦଟା ବିଶେଷ୍ୟ ପଦ ପରେ ବ୍ୟବହାର ହେବ। ବୁଝ କଥାଟାକୁ। ବିଧେୟ ବିଶେଷଣରେ କ'ଣ ହେବ ନା ବିଶେଷ୍ୟ ପଦ ପରେ ଆମର ବ୍ୟବହୃତ ହେବ କ'ଣ ନା ବିଶେଷଣଟା। ଯେମିତିକି ଦେଖ ନା, ମାନସ ବାବୁଙ୍କ ହୃଦୟ ନିର୍ମଳ। ତ ଉଦାହରଣ ଦେଲା, ମାନସ ବାବୁଙ୍କ ହୃଦୟ ହେଉଛି ନିର୍ମଳ। ତ ମାନସ ବାବୁ ହେଲେ କ'ଣ? ତ ଯେଉଁ ମାନସ ବାବୁଙ୍କ ହୃଦୟ ନିର୍ମଳ କଥା ଆସିଲା, ତ ଏଠି ମାନସ ବାବୁ ପିଲେ କ'ଣ ନା ମାନସ ବାବୁ ହେଲେ ଆମର ବିଶେଷ୍ୟ ପଦ। ତ ଏ ଯେଉଁ ହୃଦୟ ନିର୍ମଳ, ନିର୍ମଳଟା ଦେଖ ବିଶେଷଣ। ତ ଏ ଯେଉଁ ନିର୍ମଳଟା କ'ଣ ନା ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲା। ପିଲାମାନେ ଦୁଷ୍ଟ ଅଟନ୍ତି, ତ ପିଲାମାନେ ରହିଲା ଦୁଷ୍ଟ, ବିଶେଷଣ ପରେ ବ୍ୟବହୃତ, ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲା। ଲୋକଟି ସତୁଆ, ଲୋକଟି ହେଲା ବିଶେଷ୍ୟ, ବିଶେଷ୍ୟ ପରେ ବ୍ୟବହୃତ ହେଲା। ଆଗରୁ କ'ଣ କରିଥିଲେ? ବୁଢ଼ା ଲୋକଟି। କିନ୍ତୁ ଏଇଠି ବିଧେୟ ବିଶେଷଣରେ କ'ଣ ହେଲା ନା ପରେ ବ୍ୟବହୃତ ହେବ ବିଶେଷଣଟା। ବୁଝିହେଲା? ତେଣୁ ଏଠାରେ ମନ ରଖିବାକୁ ଠିକ୍ ହେବ ଯେ ବିଶେଷଣ ସାଧାରଣତଃ ଆମେ ବିଶେଷ୍ୟ ପୂର୍ବରୁ ବସେ ଜାଣିଛେ, ଆଗରୁ ପଢ଼ିଥିଲେ। କିନ୍ତୁ ବିଶେଷଣ ଯେତେବେଳେ ବିଶେଷ୍ୟ ପରେ ବସିବ ତାକୁ ଆମେ ବିଧେୟ ବିଶେଷଣ କହୁ। ବିଧେୟ ଅର୍ଥ ଯଦି ଆମେ ବୁଝିବା, ଗୋଟିଏ ବାକ୍ୟ ସମ୍ପର୍କରେ ଆମେ ବିଶଦ ଭାବରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯେମିତିକି ଦେଖ, ମାନସ ବାବୁଙ୍କ ହୃଦୟ ନିର୍ମଳ। ମାନସ ବାବୁଙ୍କ ବିଷୟରେ ପୁରା ପୁରା ସମ୍ପୂର୍ଣ୍ଣ ବର୍ଣ୍ଣନା ହେଲା ନା ନାହିଁ ଯେ ମାନସ ବାବୁ ଜଣେ ହୃଦୟ ନିର୍ମଳ ବ୍ୟକ୍ତି, ବିଶଦ ଭାବରେ ବର୍ଣ୍ଣନା ହେଲା। ଯେମିତି ବାକ୍ୟରେ ତୁମକୁ ଦୁଇଟା ଅଂଶ ଥାଏ, ପୂର୍ବ କ୍ଲାସ୍ରେ ଗୋଟେ କୋଶ୍ଚିନ୍ କରିଥିଲେ ଦେଖିଥିବ, ଗୋଟେ ହେଉଛି ଉଦ୍ଦେଶ୍ୟ ଆଉ ଗୋଟେ ହେଉଛି ବିଧେୟ। ତ ଉଦ୍ଦେଶ୍ୟ ଯାହାଦ୍ୱାରା ସମ୍ପନ୍ନ ହୁଏ ତାକୁ ଆମେ ବିଧେୟ କହୁଛେ। ଆମର ଉଦ୍ଦେଶ୍ୟଟା ଯାହାଦ୍ୱାରା ସମ୍ପନ୍ନ ହୁଏ, ଦେଖ ଏଇଠି ଯେମିତି ପିଲାମାନେ ଦୁଷ୍ଟ, ତ ଏ ଯେଉଁ ପିଲାମାନେ ଆସିଲା, ପିଲାମାନେ ଦୁଷ୍ଟ ଅଟନ୍ତି, ତ ଏଥିରେ ପିଲାମାନେ କ'ଣ ନା ଉଦ୍ଦେଶ୍ୟ, ଦୁଷ୍ଟ ହେଲା କ'ଣ ବିଧେୟ, ଉଦ୍ଦେଶ୍ୟ ଯାହାଦ୍ୱାରା ସମ୍ପନ୍ନ ହେଲା। ତ ପିଲାମାନଙ୍କ ଦ୍ୱାରା ଏଇ ଯେଉଁ ଉଦ୍ଦେଶ୍ୟଟା ଆମର ସମ୍ପନ୍ନ ହେଲା ନାହିଁ, ଦୁଷ୍ଟ ହେଲା ବିଧେୟ ବିଶେଷଣ। ତେଣୁ ପିଲାମାନଙ୍କୁ ଏହା ବିଶେଷିତ କରୁଛି। ବୁଝିହେଲା ତ ନା ବୁଝିହେଲାନି? ଆଉ ଥରେ ଦେଖ, ବିଧେୟ ବିଶେଷଣ, ଏଥିରୁ କୋଶ୍ଚିନ୍ ଆସୁଛି ପରୀକ୍ଷାରେ, ଆଉ ଥରେ ତୁମମାନଙ୍କୁ କହୁଛି। ବିଧେୟ ବିଶେଷଣ ହେଲା କ'ଣ ନା ତୁମେମାନେ ପ୍ରଥମରୁ ପଢ଼ିଛ ଯେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ, କିନ୍ତୁ ବିଧେୟ ବିଶେଷଣରେ କ'ଣ ହେବ ନା ବିଶେଷ୍ୟ ପଦ ପରେ ଆମର ବିଶେଷଣଟା ବ୍ୟବହୃତ ହେବ, ଆଉ ଯେଉଁଟାକି କ'ଣ ହେବ ନା ବାକ୍ୟକୁ ପୁରା ବିଶଦ ଭାବରେ ଆଲୋଚନା କରିବ, ବାକ୍ୟ ସମ୍ପର୍କରେ ପୁରା ବିଶଦ ଆଲୋଚନା। ଯେମିତିକି ଏଇଠି ତୁମର ପ୍ରଥମ ପ୍ରଶ୍ନ, ମାନସ ବାବୁଙ୍କ ହୃଦୟ ନିର୍ମଳ, ଅର୍ଥାତ ମାନସ ବାବୁଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିବରଣୀ ଦିଆହେଲା ଯେ ମାନସ ବାବୁ ଜଣେ ହୃଦୟ ନିର୍ମଳ ବ୍ୟକ୍ତି। ବୁଝିହେଲା? ତ ବିଧେୟ ବିଶେଷଣ କାହାକୁ କୁହାଯାଏ ଜାଣିଲ, କ'ଣ କ'ଣ ବି ଜାଣିଲ। ବାକ୍ୟର ଦୁଇଟା ଅଂଶ ଥାଏ, ଗୋଟେ ହେଉଛି ଉଦ୍ଦେଶ୍ୟ ଆଉ ଗୋଟେ ହେଲା ବିଧେୟ। ଉଦ୍ଦେଶ୍ୟ ଯାହାଦ୍ୱାରା ସମ୍ପନ୍ନ ହୁଏ ତାକୁ ବିଧେୟ କୁହାଗଲା। ତ ଏଥିରେ ବାକ୍ୟରେ ଉଦ୍ଦେଶ୍ୟ, ପିଲାମାନେ ହେଲା ଉଦ୍ଦେଶ୍ୟ, ଦୁଷ୍ଟ ହେଲା ବିଧେୟ ବିଶେଷଣ। ବୁଝିହେଲା ତ? ନେକ୍ସଟ, ବିଶେଷଣର ବିଶେଷଣ ନା ଯେଉଁ ବିଶେଷଣ ପଦ ବାକ୍ୟରେ ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କରେ ତାକୁ ଆମେ ବିଶେଷଣର ବିଶେଷଣ କୁହାଯାଏ। ତା ଅର୍ଥାତ୍ ବାକ୍ୟରେ କେତେଟା ବିଶେଷଣ ଥିବ? ଦୁଇଟା ବିଶେଷଣ ଥିବ। ଯେମିତିକି ଦେଖ, ବୈକୁଣ୍ଠ ବାବୁଙ୍କ ଝିଅ ଖୁବ୍ ଭଲ। ଦେଖ, ମୁଁ କହିବି ମନେକର ବୈକୁଣ୍ଠ ବାବୁଙ୍କ ଝିଅ ଭଲ ପଢ଼ୁଛି। ଦେଖ ଏଇଟାକୁ ଦେଖ, ଖୁବଟା ଭୁଲିଯାଅ, ଖୁବଟାକୁ ମୁଁ ଦେଇଦେଲି, ଖୁବ୍ ଭଲ। ବୈକୁଣ୍ଠ ବାବୁଙ୍କ ଝିଅ ଭଲ ପଢ଼ୁଛି, ତା ଅର୍ଥ ଏଇ ଯେଉଁ ଭଲଟା ଏଇଠି ଆସିଲା କ'ଣ ବିଶେଷଣ।
ଯେ ବୈକୁଣ୍ଠ ବାବୁଙ୍କ ଝିଅ ଭଲ ପଢ଼ୁଛି। କିନ୍ତୁ ଏ ଯେଉଁ ଭଲ ବିଶେଷଣକୁ ମୁଁ ଆଉ ତା ପୂର୍ବରୁ କ'ଣ କଲି ପିଲେ ନା ଲଗେଇଦେଲି କ'ଣ ନା ବୈକୁଣ୍ଠ ବାବୁଙ୍କ ଝିଅ ଖୁବ୍ ଭଲ ପଢ଼ୁଛି। ତ ଏ ଯେଉଁ ଖୁବ୍ ଭଲ, ଖୁବ୍ ଖୁବ୍ ଭଲ, ତ ଏ ଯେଉଁ ଖୁବ୍ ଶବ୍ଦଟି ଆସିଲା ନା ନିହାତି ଏଇ ଗୋଟେ ବିଶେଷଣ ପଦ ଭଲକୁ ଇଏ ବି ଗୋଟେ ଖୁବ୍ ଖୁବ୍ ଭଲ। ତ ଏଇ ଯେଉଁ ବିଶେଷଣକୁ ଇଏ ବିଶେଷିତ କଲା, ଭଲଟାକୁ ଆହୁରି ଭଲ କରିଦେଲା, ବୁଝିହେଲା ନା? ତ ଆକୁ ଆମେ ବିଶେଷଣର ବିଶେଷଣ କହିବା। ଯେମିତିକି ବର୍ତ୍ତମାନ ଭାରି ଖରାପ ସମୟ ଦେଇ ମୁଁ ଗତି କରୁଛି। ଦେଖ, ବର୍ତ୍ତମାନ ଖରାପ ସମୟ ଦେଇ ମୁଁ ଗତି କରୁଛି, ଖରାପ ତ ଖରାପଟା ପୁଣି କେମିତି ନା ଭାରି ଖରାପ, ବୁଝିହେଲା ତ? ତ ଏଇଟା ହେଲା ଆମର ବିଶେଷଣର ବିଶେଷଣ। ନା କାହାର କିଛି ଡାଉଟ୍ ରହିଲା? ବିଶେଷଣର ବିଶେଷଣ ହେଲା ବିଶେଷଣକୁ ପୁଣି ଆହୁରି ବିଶେଷିତ କରିବ। ସେଥିରେ ତୁମେ ବିଶେଷକୁ ବିଶେଷଣ ବିଶେଷିତ କରୁଥିଲା, ଏଥିରେ ଗୋଟେ ବିଶେଷଣ ଥିବ ତାକୁ ପୁଣି ବିଶେଷିତ କରିବ। ଯେମିତିକି ଆମେ ଅତି ଭାଗ୍ୟବାନ ପିଲା, ଯଦି ଆମେ ଆକୁ ସହଜରେ କରିବା ଆମେ ଭାଗ୍ୟବାନ ପିଲା। ତ ଯେଉଁ ପିଲା ହେଲା ବିଶେଷ, ପିଲାକୁ କିଏ ବିଶେଷିତ କଲା ନା ଭାଗ୍ୟବାନ। କିନ୍ତୁ ଭାଗ୍ୟବାନକୁ ପୁଣି କ'ଣ କରାହେଲା ନା ଅତି ଭାଗ୍ୟବାନ ପିଲା। ତ ଯେଉଁ ଅତିଟା ଲାଗିଗଲା, ଇଏ ହେଲା କ'ଣ ନା ବିଶେଷଣର ବିଶେଷଣ। ନେକ୍ସଟ ଆସିଲା କ୍ରିୟାଜ ବା କ୍ରିୟାଜାତ ବିଶେଷଣ। ନା କ୍ରିୟାରୁ ଜାତ ବା କ୍ରିୟାରୁ ଗଠିତ ପଦ ବିଶେଷ୍ୟ ପଦର ଗୁଣ ବା ଅବସ୍ଥାକୁ ବିଶେଷିତ କରୁଥିଲେ ଆମେ ତାକୁ କ୍ରିୟାବାଚକ ବିଶେଷଣ କହିଥାଉ ବା କ୍ରିୟାଜ ବିଶେଷଣ କହିଥାଉ। ଦେଖ ଉଦାହରଣ ଗୋଟେ ଦେଖ, ଉଦାହରଣ ଜାଣିଲେ ତୁମେ ଆରାମସେ ଜାଣିପାରିବ। ନା ଗରଜିଲା ମେଘ ବରସେ ନାହିଁ, ଗୋପାଳ ଚଳନ୍ତା ଗାଡ଼ିରୁ ଖସି ପଡ଼ିଲା, ଖାଇଲା ପୁଅ ରଙ୍କ, ଶୋଇଲା ପୁଅର ଭାଗ ନାହିଁ। ଦେଖ, ଗରଜିଲା ମେଘ ବରସେ ନାହିଁ, ଏ ଯେଉଁ ଗରଜିଲା କି ଚଳନ୍ତା କି ଖାଇଲା କି ଶୋଇଲା, ଏଇ ଯେଉଁ ଗୁଡ଼ିକ ଦେଖିଲ, ଏଗୁଡ଼ିକ ଗୋଟେ ଗୋଟେ କ୍ରିୟା, ତୁମେ ଜାଣିଛ କାର୍ଯ୍ୟ କରୁଛି। ଗର୍ଜିଲା, ଚଳନ୍ତା ଚାଲିବାଟା, ଖାଇଲା ଖାଇବାଟା, ଏଗୁଡ଼ିକ ଗୋଟେ ଗୋଟେ କ୍ରିୟା ନା ନାହିଁ? କିନ୍ତୁ ଏ ଯେଉଁ କ୍ରିୟା ଗୁଡ଼ିକ କାହାକୁ ବିଶେଷିତ କରୁଛି ଦେଖ ନା ଗରଜିଲା ମେଘ, ମେଘକୁ ଇଏ ବିଶେଷିତ କଲା, ଗାଡ଼ିକୁ ବିଶେଷିତ କଲା, ଚଳନ୍ତା ଗାଡ଼ି, ଗାଡ଼ି ତ ଗାଡ଼ି କି କେଉଁ ଭଳିଆ ଗାଡ଼ି ନା ଚଳନ୍ତା ଗାଡ଼ି। ଖାଇଲା ପୁଅ ରଙ୍କ, ନା ଗୋଟେ ପୁଅ ରଙ୍କ, ଗୋଟେ ପୁଅ ହେଲା ରଙ୍କ, ସେ କେମିତିଆ ପୁଅ ନା ଖାଇଲା ପୁଅ, ଖାଇବା ବାଲା ପୁଅ ସେ, ତ ଖାଇଲା ପୁଅ ରଙ୍କ। ଏଗୁଡ଼ିକ କ'ଣ ହେଲା ନା କ୍ରିୟାକୁ, କ୍ରିୟାରୁ ଜାତ ହେଇକି ବିଶେଷ ପଦକୁ ବିଶେଷିତ କଲା। ତ ଆକୁ ଆମେ କ'ଣ କହିଲେ ନା କ୍ରିୟାବାଚକ ବିଶେଷଣ। ବୁଝି ହେଲା ଏଥର? ଅତି ସହଜ। ଗୋଟେ କ୍ରିୟାଟେ ଥିବ, ତାକୁ ଆମେ କ୍ରିୟାଟା ଆମର ସେ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ, ତାକୁ ଆମେ କ୍ରିୟାବାଚକ ବିଶେଷଣ କହିଥାଉ। ତାପରେ ଆଉ ଗୋଟେ ଆସିଲା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରିବ, ସେଟାকে ଦେଲା କ'ଣ ନା କ୍ରିୟାରୁ ଜାତ ବା କ୍ରିୟାରୁ ଗଠିତ ବିଶେଷ୍ୟ ପଦର ଗୁଣ ଅବସ୍ଥାକୁ ଯଦି କଲା, ସେଟା ହେଲା କ୍ରିୟାବାଚକ। କନଫ୍ୟୁଜ୍ ହେବନି। ଯେମିତି ଗରଜିଲା ମେଘ, ମେଘ ହେଲା ମେଘକୁ କ'ଣ ଗରଜିଲା ମେଘ, ଚଳନ୍ତା ଗାଡ଼ି, ଗାଡ଼ିକୁ ଚଳନ୍ତାଟା ଗୋଟେ କ୍ରିୟା, ଇଏ ତାକୁ କ'ଣ, ତେଣୁ ଏ ହେଲା କ୍ରିୟାବାଚକ ବିଶେଷଣ। ତ କ୍ରିୟା ବିଶେଷଣ କ'ଣ ହେବ ନା ଦେଖ ଉଦାହରଣ ଯେମିତିକି ନା ପବନ ଧୀରେ ଧୀରେ ବହୁଛି। ଦେଖ ବହିବାଟା ବି ଗୋଟେ କ୍ରିୟା, ଧୀରେ ଧୀରେ, ତ ଏଇଟା ଦେଖ ବହିବା କ୍ରିୟାକୁ ଇଏ ବିଶେଷିତ କଲା। ଘୋଡ଼ା ଶୀଘ୍ର ଦୌଡ଼ିପାରେ, ତ ଏ ଯେଉଁ ଦୌଡ଼ିବାଟା ଗୋଟେ କ୍ରିୟା, କ୍ରିୟାକୁ କିଏ ଶୀଘ୍ର କଲା। ମୋ କାନରେ ଧୀରେ କହିଲା, କେମିତି କହିଲା ନା ଧୀରେ। ଦୀପଟି ମିଞ୍ଜି ମିଞ୍ଜି ହୋଇ ଜଳୁଛି, ଜଳିବାଟା ଗୋଟେ କ୍ରିୟା, ମିଞ୍ଜି ମିଞ୍ଜି ତାକୁ ବିଶେଷିତ କଲା। ତ ଏଗୁଡ଼ିକ ହେଲା କ୍ରିୟା ବିଶେଷଣ। ବୁଝିହେଲା? ତାପରେ ଆସିଲା ତୁଳନାତ୍ମକ। ତୁଳନାତ୍ମକ କହିଲେ ତୁମେ ନିହାତି ବୁଝିପାରୁଛ ଯେ ନିହାତି ତୁଳନା ଆମେ କେତେବେଳେ କରିବା ନା ଦୁଇ ଜଣଙ୍କୁ, ଦୁଇଟା ହେଉ କିମ୍ବା ଅଧିକ ହେଉ, ଦୁଇଟା ହେଉ କିମ୍ବା ଅଧିକକୁ ଯେତେବେଳେ ଆମେ ଦେଖିବା, ସେ ଭିତରେ ଆମର ଗୋଟେ ତୁଳନା ମନୋଭାବ ଆସିବ। ନାଇଁ ଏଇଟା ଡ୍ରେସ୍ କିଣିବାକୁ ତୁମେ ଯାଉଛ, ନାଇଁ ଡ୍ରେସ୍ କ'ଣ ତୁମେ ଗୋଟେ ଦେଖୁଛ କି? ନିହାତି 4-5 ହଳ ଦେଖିବ। ନାଇଁ ଏଇ ଡ୍ରେସ୍ଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି। ତ ସେଥିରୁ ଗୋଟେ ଜିନିଷ ତୁମେ ଚୁଜ୍ କରିକି ଧରିକି ଆସିଲ ଯେ ନାଇଁ ଏଇ ଡ୍ରେସ୍ଟା ମୋତେ ଫିଟିଙ୍ଗ ଆସୁଛି, ଏଇଟା ମୁଁ ନେବି। ତ ସେଇଠି ତୁମେ ତୁଳନା କଲ, ନା ଆ କଲର୍ ଭଲ ଲାଗୁନି, ଏଇଟା ବଡ଼ ହେଇଯାଉଛି, ଏ ସାଇଜ୍ ଫିଟ୍ ହେଉନି, ଏଇଭଳିଆ ତୁଳନା ହେଲା ନା ନାଇଁ? ତ ତୁଳନାତ୍ମକ ଅର୍ଥ ତୁମେ ଦୁଇ ବା ତତୋଧିକ ବିଶେଷ ମଧ୍ୟରେ ଯେତେବେଳେ ଆମର ଗୋଟେ ତୁଳନା କରିବା, ସେଠାରେ ତୁଳନା କରି ସେଠାରେ ତୁଳନା ବୁଝାଉଥିବା ଗୋଟିକିଆ ପଦର ପ୍ରୟୋଗ ହୁଏ, ଏହାକୁ ଆମେ ତୁଳନାତ୍ମକ ବିଶେଷଣ କହିଥାଉ। ଯେମିତିକି ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଦେଖ ଏ ଯେଉଁ ପ୍ରଥମ ଭାଗରେ ଉଚ୍ଚତମ ଆସିଲା, ତୁଳନା କରାଗଲା ନା ପୃଥିବୀରେ ବହୁତ ଗୁଡ଼ାଏ ପିଲେ ପର୍ବତ ଅଛି, କିନ୍ତୁ ହିମାଳୟ ହେଉଛି ସବୁଠୁ ଉଚ୍ଚତମ। କାହିଁକିନା ବହୁତ ଗୁଡ଼ାଏ ପର୍ବତକୁ ଦେଖାଗଲା, ତାଙ୍କର ଉଚ୍ଚତା ମପା ହେଲା, ଲାଷ୍ଟକୁ ଜଣାଗଲା ଯେ ହିମାଳୟଠୁ ଉଚ୍ଚତମ ପର୍ବତ ହିମାଳୟ ହେଉଛି ଉଚ୍ଚତମ ପର୍ବତ। ବେଦ ହେଉଛି ପ୍ରାଚୀନତମ ଗ୍ରନ୍ଥ ନା ବହୁତ ଗୁଡ଼ାଏ ଗ୍ରନ୍ଥ ଅଛି, ତାଙ୍କର ଯେତେବେଳେ ତର୍ଜମା କରାଗଲା ସେଥିରୁ ଦେଖାଗଲା ଯେ ବେଦ ସବୁଠୁ ପ୍ରାଚୀନ ବା ପୁରୁଣା ଗ୍ରନ୍ଥ। ତ ତୁଳନା କରାଗଲା, ଯେମିତି ଉଚ୍ଚା, ଉଚ୍ଚା କ'ଣ ହେବ ନା ଉଚ୍ଚତର, ଉଚ୍ଚତମ। ତ ତୁମେ ତୁଳନାତ୍ମକ ବିଶେଷଣ କେମିତି ଜାଣିବ, ଗୋଟେ ଟ୍ରିକ୍ଟେ ବତେଇ ଦେଉଛି ତୁମମାନଙ୍କୁ। ତର କିମ୍ବା ତମ ପ୍ରତ୍ୟୟ ଲାଗିଥିବ, ଦେଖ ତର କିମ୍ବା ତମ ଯଦି ଲାଗିଛି ତୁମେ ଆଖି ବୁଜିକି ଜାଣିବ ଯେ ଏଇଟା ହେଉଛି ତୁଳନାତ୍ମକ ବିଶେଷଣ। ତର କିମ୍ବା ତମ, ଉଚ୍ଚତମ, ପ୍ରାଚୀନତମ, ଉଚ୍ଚତର ହେଲା। ଦୁଇଟା ଜିନିଷ ସ୍କ୍ରିନସଟ୍ ନେଇଯାଅ, ତର କିମ୍ବା ତମ ଯଦି ଲାଗିଛି ସେଇଟା ହେଲା ତୁଳନାତ୍ମକ ବିଶେଷଣ। ତୁମର କୋଶ୍ଚିନ୍ ଆସୁଛି, ଏଇ ଉଚ୍ଚତମ ତଳେ ଗାର ଦେଇଦେଇଥିବ, ଏଇଟା କି ପ୍ରକାର ବିଶେଷଣ, କ୍ରିୟା ବିଶେଷଣ କି ବିଶେଷର ବିଶେଷଣ କି କ'ଣ? ତ ଏଇଟା ହେଲା ତୁଳନାତ୍ମକ ବିଶେଷଣ। ବୁଝିହେଲା? ତାପରେ ଆମର ଆସିଲା ସର୍ବନାମିକ ବିଶେଷଣ। ତ ସର୍ବନାମିକ ମାନେ ନା ଯେଉଁ ସର୍ବନାମ ପଦ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ ତାକୁ ଆମେ ସର୍ବନାମିକ ବିଶେଷଣ କହିଥାଉ। ଯେଉଁ ବିଶେଷଣ ପଦ, ସରି, ଯେଉଁ ସର୍ବନାମ ପଦ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ ତାକୁ ଆମେ ସର୍ବନାମିକ ପଦ କହିବା। ସର୍ବନାମ କ'ଣ ପିଲେ କହିଦେଉଛି ଶୁଣ, ପଢ଼େଇନି ତ ତୁମମାନଙ୍କୁ ସର୍ବନାମ ପଢ଼େଇବି, ପଢ଼େଇଲା ଟାଇମ୍ରେ ବ୍ରିଫଲି ତୁମକୁ କହିବି। ନା ସର୍ବନାମ ହେଉଛି ସେହି ପଦ ଯାହା ବିଶେଷ ପଦ ପରିବର୍ତ୍ତେ ବାକ୍ୟରେ ବ୍ୟବହୃତ ହୁଏ। ଯେମିତି ଗୋଟେ ଉଦାହରଣ ଦେଲେ ତୁମେ ଜାଣିପାରିବ। ରାମ ପ୍ରତିଦିନ ବିଦ୍ୟାଳୟକୁ ଯାଏ ଆଉ ସେ ଗୋଟିଏ ଉତ୍ତମ ଛାତ୍ର। ଦେଖ ଏ ଦୁଇଟା ବାକ୍ୟ କାହାକୁ ବୁଝାଉଛି ନା ରାମକୁ ହିଁ ବୁଝାଉଛି। ରାମ ପ୍ରତିଦିନ ବିଦ୍ୟାଳୟକୁ ଯାଏ ଆଉ ସେ ହେଉଛି ଗୋଟେ ଉତ୍ତମ ଛାତ୍ର। କିନ୍ତୁ ମୁଁ ଯଦି ଏ ବାକ୍ୟରେ ରାମ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ରାମ ଗୋଟିଏ ଉତ୍ତମ ଛାତ୍ର, ରାମ 10ଟାରେ ପହଞ୍ଚେ, ରାମ 10ଟାରେ ଖାଏ, ରାମ 10ଟାରେ ଉଠେ, ଭଲ ଲାଗୁଛି କି ଶୁଣିବାକୁ? କେବେ ଆମକୁ ଭଲ ଲାଗୁନି। ସେଥିପାଇଁ ସେଇ ରାମ ବଦଳରେ ଆମେ କ'ଣ ଏଠି ପ୍ରୟୋଗ କଲେ ନା ସେଟେ ଲଗେଇଲେ। ଏ ଯେଉଁ ସେ ହେଲା, ସେଟା ଜାଣିଛ ଗୋଟେ ସର୍ବନାମ ପଦ, ସେଟା ହେଲା କ'ଣ ଗୋଟେ ସର୍ବନାମ ପଦ। ତ ଏଇ ଯେଉଁ ସେ ହେଲା, ଏଇ ସେଟା ପରିବର୍ତ୍ତେ ଆମେ କ'ଣ କଲେ, ସେ ଯେଉଁ ସେ ରାମ ପରିବର୍ତ୍ତେ ବିଶେଷ ପଦ ପରିବର୍ତ୍ତେ ଆମେ ଗୋଟେ ସର୍ବନାମଟେ ବ୍ୟବହାର କଲେ। ଆକୁ ହେଲା, ଏଇଟା ହେଲା ଆମର ସର୍ବନାମିକ ବିଶେଷଣ। ଯେମିତିକି ଯେଉଁ ଘରେ ଧନ ଅଛି ସେହି ଘରେ ଚୋର ପଶିବ। ମୁଁ କହିବି ଯେଉଁ ଘରେ ଧନ ଅଛି ଯେଉଁ ଘରେ ଚୋର ପଶିବ, ସେଇ ଘରେ ଚୋର ପଶିବ। ଏଠି ସେହି, ମୋତେ, ସେ କଥା ମୋତେ ଶୁଣାଅନା, ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ, ଏଇଭଳିଆ ଯେଉଁ ଉଦାହରଣ ଗୁଡ଼ିକ ଦେଲା, ଯେମିତି ଦିଅଙ୍କୁ ସେମିତି ପୂଜା, ଏଠି ଯେମିତି ସେମିତି, ଏଇ ଯେଉଁ ଗୁଡ଼ିକ ଲାଗିଲା ଏଗୁଡ଼ିକ ହେଲା ସର୍ବନାମ। ତ ଏଗୁଡ଼ିକ ହେଲା ସର୍ବନାମିକ ବିଶେଷଣ। ବୁଝିହେଲା? ନେକ୍ସଟ ଆସିଲା ଅବ୍ୟୟର ବିଶେଷଣ। ଦେଖ ସର୍ବନାମିକ ବିଶେଷଣ ସର୍ବନାମ ପରିବର୍ତ୍ତେ ବସିଲା। ସେମିତି ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟ ପଦର ଅର୍ଥକୁ ବିଶେଷ ଭାବରେ ଦେଖାଏ ତାକୁ ଆମେ ଦେଖାଏ ବା ବିଶେଷିତ କରେ ତାକୁ ଆମେ ଅବ୍ୟୟ ବିଶେଷଣ କହିଥାଉ। ଅବ୍ୟୟ ବିଶେଷଣ ହେଲା କ'ଣ ନା ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟ ପଦର ଅର୍ଥକୁ ବିଶେଷ ଭାବରେ ବିଶେଷିତ କରେ, ମାନେ ଅବ୍ୟୟ ପଦର ଅର୍ଥଟାକୁ। ଯେମିତିକି ଉଦାହରଣ ଦେଲା, ମୋତେ ଦିଶିଲା ଠିକ୍ ଯେପରି ଭୂତଟାଏ ମୋ ଆଡ଼କୁ ଆସୁଛି। ଦେଖ ଏଇ ଯେପରିଟା, ଯେପରିଟା ତୁମେ ଜାଣିଛ, ଯେପରିଟା ହେଲା ଗୋଟେ ଅବ୍ୟୟ ପଦ, ଯେପରି ସେପରି ଏଇଟା ଅବ୍ୟୟ ପଦ। ତ ଏଇ ଯେଉଁ ଠିକ୍ଟା ଆସିଲା, ଠିକ୍ ଯେପରି ଗୋଟେ ଭୂତଟେ ହେଲା, ଏଇ ଠିକ୍ଟା ହେଲା ବିଶେଷଣ ପଦ। ତ ଏଇ ଅବ୍ୟୟ ପଦକୁ ସେ ବିଶେଷିତ କଲା, ତେଣୁ ଏଇଟା ହେଲା ଅବ୍ୟୟର ବିଶେଷଣ। ତାପରେ ଆସିଲା ବିଶେଷ୍ୟ ରୂପେ ବିଶେଷଣ। ନା ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହେବ। ଯେମିତିକି ଦେଖ ସୁନା ମୁଦି, ସୁନା ଗୋଟେ ବିଶେଷ୍ୟ ପଦ, ମୁଦି ବି ଗୋଟେ ବିଶେଷ୍ୟ ପଦ। ତ ଏଇ ସୁନାଟା କିନ୍ତୁ ଏଠି କି ମୁଦି ନା ସୁନା ମୁଦି, ଏଇ ସୁନାଟା ଗୋଟେ ବିଶେଷ୍ୟ ହେଲେ ବି ବିଶେଷଣ ରୂପେ ଏଠି ବ୍ୟବହୃତ ହେଇଛି। ନଡ଼ା ଚାଳ, ଦେଖ ନଡ଼ା ଗୋଟେ ବିଶେଷ୍ୟ, ଚାଳ ବି ଗୋଟେ ବିଶେଷ୍ୟ। ତ ଏଇ ଚାଳଟା କେମିତି ଅଛି ନା ନଡ଼ା, ଏଠି ନଡ଼ାଟା ବିଶେଷ୍ୟ ହେଲେ ବି ଏଇଟା ବିଶେଷଣ ରୂପେ କାର୍ଯ୍ୟ କରୁଛି। ବୁଝିହେଲା? ନେକ୍ସଟ ଆସିଲା ବିଶେଷଣର ବିଶେଷ୍ୟ ରୂପରେ ବ୍ୟବହାର। ନା ଗୋଟେ ବିଶେଷଣଟା ବିଶେଷ ରୂପରେ କେମିତି ବ୍ୟବହାର। ଦେଖ ଓଡ଼ିଆ ବାକ୍ୟ ଗୁଡ଼ିକ ବିଭିନ୍ନ ବିଶେଷଣ ପଦକୁ ଆମେ ବିଶେଷ୍ୟ ପଦରେ ବ୍ୟବହାର କରୁଛେ। ଯେମିତିକି ଦେଖ ଦିନେ ନା ଦିନେ ଅତ୍ୟାଚାରୀର ବିନାଶ ଘଟିବ। ଦେଖ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଦେଖ ଏଠି ବିଶେଷଣ ପଦ ସୁନ୍ଦରଟା, ସୁନ୍ଦର ଗୋଟେ ବିଶେଷଣ ପଦ ନା ନାହିଁ, କିନ୍ତୁ ଏଠି ଦେଖ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ସବୁଠାରେ ଦରିଦ୍ର ଉପହାସର ପାତ୍ର ହୁଏ। ଦେଖ ଦରିଦ୍ର ବିଶେଷଣ ପଦ, କିନ୍ତୁ ଏଠି କ'ଣ ହେଇଛି ନା ବିଶେଷ ରୂପରେ ବ୍ୟବହାର ହୋଇଛି। ଏଇଟା ହେଲା ବିଶେଷଣର ବିଶେଷ ରୂପରେ ବ୍ୟବହାର।
ଆଉ ଗୋଟେ ହେଲା ସାମ୍ବନ୍ଧିକ ବିଶେଷଣ। ତ ସାମ୍ବନ୍ଧିକ ବିଶେଷଣ ହେଲା କ'ଣ ନା ଗୋଟେ ସମ୍ବନ୍ଧ। ସମ୍ବନ୍ଧରେ ଆମର କେଉଁ ବିଭକ୍ତି ହୁଏ ନା ଷଷ୍ଠୀ ବିଭକ୍ତି ହୁଏ, ତୁମେ ପଢ଼ିଥିବ। ତ ଷଷ୍ଠୀ ବିଭକ୍ତିରେ କ'ଣ ଆସେ? ର, ରେ ଏଗୁଡ଼ାକ ଆସେ ନା ନାଇଁ? ତ ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକୁ ଆମେ ସାମ୍ବନ୍ଧିକ ବିଶେଷଣ ବା ସମ୍ବନ୍ଧ ସୂଚକ ବିଶେଷ୍ୟ କହିଥାଉ। ସମ୍ବନ୍ଧ ମାନେ ଗୋଟେ ସମ୍ପର୍କ ଆମ ଭିତରେ। ନା ରାମବାବୁ ଜଣେ ଜାଣିବାର ଲୋକ। ଖାଇବାର ପୁତ୍ର ଗଲା ମଥୁରାକୁ। ଦେଖ, ଖାଇବାର ପୁତ୍ର ନା ଯେଉଁ ପୁଅ ଖାଉଥିଲା, ଖାଇବାର ପୁତ୍ର ନା ଖାଇବା ସହିତ ପୁଅର ସମ୍ବନ୍ଧ ଅଛି, ସେ କେଉଁଠି ନା ମଥୁରା ଗଲା। ତାପରି ଗୁଣର ପିଲା ମୁଁ ଦେଖି ନାହିଁ। ଦେଖ, ତାପରି ମାନେ ସେଇଭଳିଆ ପିଲା ଗୁଣର ଗୋଟେ ପିଲାକୁ ମୁଁ ଦେଖି ନାହିଁ, ସମ୍ବନ୍ଧ। ଏ ସଂସାରରେ ସମସ୍ତେ ସୁଖର ସାଥୀ। ନା ସମସ୍ତେ ଆସିଲା, ଏ ସଂସାରରେ ସମସ୍ତେ ହେଉଛନ୍ତି ସୁଖର ହିଁ ସାଥୀ, ସମ୍ବନ୍ଧ ନା ନାହିଁ ସୁଖ ସହିତ, ବୁଝିହେଲା ତ? ଧନ୍ୟବାଦ ପିଲାମାନେ। ଯଦି ତୁମ ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଦେଖ, ତୁମମାନଙ୍କୁ ପୁରା ବେସିକ୍ରୁ, ତୁମ କ୍ଲାସ୍ ପୁରା ବେସିକ୍ରୁ ଆରମ୍ଭ କରୁଛି ମୁଁ, ବୁଝିହେଉଛି? ବେସିକ୍ରୁ ଆରମ୍ଭ ହେଉଛି, ଯେଉଁଟାକି ତୁମମାନଙ୍କୁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଯେତେ ବି ଅଛି ଆମର, ସ୍ପେସିଆଲି ଓଡ଼ିଶା ପୋଲିସ ଭାଇ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି କି ଯାହା ବି ଏକ୍ଜାମ୍ ଦେଉଛେ ଆମେ, ସମସ୍ତଙ୍କ ପାଇଁ ଯେତେ ବି ଅଛେ ସମସ୍ତଙ୍କ ପାଇଁ ଏଇ ଓଡ଼ିଆ ଗ୍ରାମାର ହେଉଛି ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ASO ଦିଅନ୍ତୁ କିମ୍ବା ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ କ'ଣ ହେଇଛି ନା ଏଇ ଓଡ଼ିଆ ଗ୍ରାମାର ମୁଁ ତୁମକୁ ବେସିକ୍ରୁ ପଢ଼େଇ ଚାଲୁଛି, ଯାହାଦ୍ୱାରା କି ତୁମ କନସେପ୍ଟ କ୍ଲିୟର ହେବ। ତା ସହିତ ମୁଁ 20 20ଟି ମଧ୍ୟ କୋଶ୍ଚିନ୍ ତୁମର ଏଇ ପ୍ରତ୍ୟେକ ବିଷୟର ଡିସ୍କସନ୍ କରିବି। ତାପରେ ଆମେ କୋଶ୍ଚିନ୍ ସିରିଜ୍ ଆଣିବା, ପ୍ରତ୍ୟେକ ଏକ୍ଜାମ୍ର କୋଶ୍ଚିନ୍ ସିରିଜ୍ କରିବା। ଧନ୍ୟବାଦ।